ଆପଣ ସମସ୍ତଙ୍କୁ ମୋ ତରଫରୁ ଢେର ସାରା welcome ମୋର ଚ୍ୟାନେଲ୍ ଜ୍ୟୋତି ନିତେଶ ୱାର୍ଲଡକୁ। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାର୍ଷ୍ଟ ଆପଣ ଟିକେ ଦେଖିଥିବେ ଝଲକ ଟିକେ, କ'ଣ କିଏ ଭାବିଥିବେ। ଆକ୍ଚୁଆଲିରେ ମେରୁଯାତ୍ରା ହେଉଛି ଖୋର୍ଦ୍ଧାରେ, ତ ତାରି ଉପରେ ମୁଁ ଟିକେ ନାକୁ ଦେଖେଇ, ତ ଆପଣ ଆଗକୁ ଦେଖିପାରିବେ ଆଉ ଅଧିକ କିଛି ବିଷୟରେ। ଠାକୁରଙ୍କର ପୂଜା କେମିତି ହେଉଛି ମେରୁରେ, ଲୋକମାନେ କଣ୍ଟାରେ ଗଡ଼ୁଛନ୍ତି, ଆଉ ସେ ବିଷୟରେ। ବର୍ତ୍ତମାନ ତ ଆସିକି ଟାଇମ୍ ହେଇସାରିଲାଣି 5ଟା, 5:30 ହେଇସାରିଲାଣି। ଆଉ ମୁଁ ସିଆଡ଼ୁ ଯାଇଥିଲି, ଆସିକି ଖାଇନଥିଲି ଗୋବର ଦ୍ୱିପହରେ ଖାଇକି ଏବେ ବାସନ ବାସନ ଧୋଇ ଦେଇ ଘର ଫର ଓଳାଓଳି କରି ଛାତ ଉପରକୁ ଆସିଛି। ଲୁଗାପଟାଟା ଶୁଖେଇଥିଲି, ତ ଲୁଗା ଗୁଡ଼ା ନେଇନଥିଲି ତୋଳିକି, ତ ଲୁଗାପଟା ତ ନେବା ପାଇଁ ଆସି ସବୁ ପବନରେ ଉଡ଼ି ଆଡ଼ିକି ସବୁ ଆଡ଼େ ସିଆଡ଼େ ହେଇକି ପଡ଼ିଛି। ତ ଲୁଗାପଟା ନେବା ପାଇଁ ଆସିଥିଲି। ଆଉ ତ ଆପଣମାନେ ଦେଖନ୍ତୁ, ଆଗକୁ ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ଯଦି ପସନ୍ଦ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। କେତେ ଜୋରେ ପବନ ହେଉଛି, ଉଡ଼ିଯାଉଛି। ସନ୍ଧ୍ୟାବେଳେ ବହୁତ ଜୋରେ ପବନ ହେଉଛି। ଆଉ ମୋତେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତେବେ ଦେଖନ୍ତୁ ଆଗକୁ ଭିଡ଼ିଓଟି। ଆମେ ବର୍ତ୍ତମାନ ଯିବା ପାଇଁକା, ମେରୁଯାତ୍ରା ଦେଖିବା ପାଇଁ ଯିବା ପାଇଁ ରେଡ଼ି ହେଇକି ବାହାରିଲୁ। ଭାଇ ଫୋନ୍ରେ କଥା ହେଉଥିଲେ, ତ ସେଥିପାଇଁକା ମୁଁ ଆଉ ସେଠି କିଛି କହିଲିନି, କାହିଁକିନା ସେ ତାଙ୍କ ସାର୍ଙ୍କ ସହିତ କଥା ହେଉଥିଲେ। ଆଉ ସେଥିପାଇଁ ମୁଁ ଏମିତିକା ଭିଡ଼ିଓ ବନେଇଦେଲି। ଆଉ ଯିବା ପାଇଁ ବି ବହୁତ ଜୋରେ ଖରା ହେଉଥିଲା। ଦ୍ୱିପହର ଟାଇମ୍ 1ରେ ବାହାରିଲୁ ଘରୁ, ତେଣୁ ବହୁତ ଜୋରେ ଖରା ହେଉଥିଲା। ଝିଅକୁ କିନ୍ତୁ ସାଙ୍ଗରେ ନେଇନୁ, ଖରା ହେଉଥିଲା, ସେ ଶୋଇଥିଲା ତ ବି ଘରେ। ଆଉ ଖରା ସକାଳୁ ଛୋଟ ପିଲାଟା କ'ଣ ନେଇକି ଯିବି ବୋଲି ତାକୁ ନେଇନଥିଲି। ଆଉ ବହୁତ ବର୍ଷ ହେଲା ଆମେ ଦେଖିନଥିଲୁ, ସେଥିପାଇଁ ଯାଇଥିଲୁ। ଆଉ ଟିକେ ଗଲେ ଏଇନେ ଭଲ ହେଇଯିବନ୍ତି।
ସାଇ ଲୋକଙ୍କ ଘର ଭିତରେ ପଶିକି ସାଇ ଘର ଭିତରେ ପଶିକି, ଲୋକଙ୍କ ଘର ଭିତରେ ପଶିକି ସବୁ ବୁଲୁଛନ୍ତି ଆଜୁ ମାନେ ସବୁ।
ସେଇଆ ତ କହୁଛି, ଦଣ୍ଡୁଆ ଯିବା ଅଛନ୍ତି, ଦଣ୍ଡ ଯାଇନାହାନ୍ତି।
2ଟା ବାଜିବ, 2ଟା ପରେ।
2ଟାରେ ଆରମ୍ଭ।
ଏଠି ଦହି ପଣା ବଣ୍ଟା ହେଉଛି, ଲୋକମାନଙ୍କୁ ଦେଉଛନ୍ତି ଦହି ପଣା।
ହାଇ କରିଦିଅ ସମସ୍ତେ। ଭଲ ଅଛ? ଭଲ ଅଛ ସମସ୍ତେ? ଭଲ ଅଛ? ପିଲାଙ୍କ ସହିତ ଏଠି ମସ୍ତି ଚାଲିଛି। ତମେ ସିଆଡ଼େ ସାଇଡ଼୍ ହେଇକି ଠିଆ ହୁଅ।
ତ୍ରାଣକର୍ତ୍ତା, ସବୁର ରକ୍ଷାକର୍ତ୍ତା ସେ ପ୍ରଭୁ କର୍ଣ୍ଣ ଗୋସାଇଁ ଏଇ କଣ୍ଟାର ଚାରିପଟେ ବୁଲିଗଲେ, ଏଇ କଣ୍ଟାର ଉପରେ ଗଡ଼ିଗଲେ ସେ କଷ୍ଟକୁ ନେଇଯିବେ ଆଉ ଭକ୍ତମାନଙ୍କ କଷ୍ଟ ହେବ ନାହିଁ। ତେଣୁ ପ୍ରଭୁ କର୍ଣ୍ଣ ଗୋସାଇଁ ଆଜି କଣ୍ଟା ଚାରିପଟେ ବୁଲୁଛନ୍ତି, ତାପରେ କଣ୍ଟା ଉପରେ ଗଡ଼ି ଚାଲିବେ। ଏଇ କଣ୍ଟା ଦେଖନ୍ତୁ, ଦୁଇ ଲକ୍ଷୀ କଣ୍ଟା। ଏଇ ଯୋଉ କଣ୍ଟା ଅଛି, ଯଦି ଥରେ ଗୋଡ଼ରେ ପଶିଲେ 5 ଦିନ ପର୍ଯ୍ୟନ୍ତ ଆମେ ଚାଲିପାରିବାନି। ତେଣୁ ଏଇ କଣ୍ଟାର ଉପରେ ଆଜି ଭକ୍ତମାନେ ଗଡ଼ି ଚାଲିବେ। ସମସ୍ତେ ଦେଖିବା, ଆନନ୍ଦ କରିବା। ହରିବୋଲ, ହରିବୋଲ। ଦେଖନ୍ତୁ, ସୁନ୍ଦର ଭାବରେ କର୍ଣ୍ଣ ଭାବରେ କଷ୍ଟକୁ ଦୂର କରିବା ପାଇଁ, ଭକ୍ତମାନଙ୍କର କଷ୍ଟକୁ ଦୂର କରିବା ପାଇଁ କଣ୍ଟା ଉପରେ ହରିବୋଲ, ହରିବୋଲ, ହରିବୋଲ। ସମସ୍ତେ ହରିବୋଲ, ହରିବୋଲ। ସମସ୍ତେ ହରିବୋଲ। ବାଜା।